ନାଇଁ ଆଜ୍ଞା, 30 ଟଙ୍କା ନୁହେଁ। 30 ଟଙ୍କା ଗୋଟେ ହଳଦିଆ ଟିକେଟ, 100 ଟଙ୍କା ଗୋଟେ ଧଳା ଟିକେଟ, ତାପରେ ବ୍ରାହ୍ମଣଙ୍କର ଗୋଟେ 50 ଟଙ୍କା କମ୍ପଲସରି ଟିକେଟ। ସେଟା ହାତକୁ ଦେଲେ କ୍ୟାସ୍ 50 ଟଙ୍କା ବାଇ ହ୍ୟାଣ୍ଡ କ୍ୟାସ୍ ଦେଲେ ଆପଣ ଭିତରେ ଢାଳିବେ। ଯଦି କ୍ୟାସ୍ ବି ହ୍ୟାଣ୍ଡକୁ 50 ଟଙ୍କା ନ ଦିଅନ୍ତି, ଆପଣ ସେଇଠାରୁ ହିଁ ରିଟର୍ଣ୍ଣ ଆସିବେ। ଏହା ହେଉଛି ବ୍ରାହ୍ମଣମାନଙ୍କର ନିଷ୍ପତ୍ତି। ତେଣୁକରି ଏ ଯାହା ହେଉଛି ଲୋକନାଥଙ୍କ ପାଖରେ, ପ୍ରଭୁ ଲୋକନାଥଙ୍କର ଇଏ ଆଶୀର୍ବାଦ ବୋଲି ଆମେ ଭାବିକିରି ତା ନିଜେ ବି ଗ୍ରହଣ କରିନେଉଛୁ। ଯଦି ବର୍ଷକେ ଥରେ ଆଇଛୁ, ପଣ୍ଡାମାନେ ସେଥିପାଇଁ ଯଦି ଭାବୁଛନ୍ତି ଯେ ଆମେ ଗୋଟେ ଗୋଟେ ଭକ୍ତଙ୍କ ଠାରୁ ହଜାର ହଜାର ଟଙ୍କା ନେବୁ ବୋଲି, ତାହେଲେ ବି ନିଅନ୍ତୁ, ଆମର ବି କିଛି ଅସୁବିଧା ନାହିଁ, କିଛି ମନା କରିବାର ନାହିଁ। ଆଗକୁ ଯାହା ସରକାର ତାଙ୍କ ପାଇଁ ଯାହା ନିୟମ ଗ୍ରହଣ କରିବେ, ସେଥିରେ ଆମେ ଖୁସି।
ରାତି 9ଟା ପାଖରୁ ମୁଁ ଲାଇନ୍ ଦେନି, ସୁରକ୍ଷା ଦାୟିତ୍ୱ ଆଜ୍ଞା କିଛି ନାହିଁ। ମୋ ସାଥି ଆସିକି ଠାକୁର ମନ୍ଦିର ଯଦି ଏଇ 8:30 8ଟା ବାଜିଲା, ମୁଁ ମନ୍ଦିର ପାଣି ଢାଳିବା ନାଇଁ ଗନି, ପାଣି ଢାଳିତେ ଦେଲେନି। ସେ ପୋଲିସ ଗୋଟାକୁ କହିନି, ମୁଁ ଆଜ୍ଞା ମୁଁ ଟିକେ ବହୁତ ବାଟରୁ ଆସିନି, ଠାକୁର ମନ୍ଦିର ଟିକେ ପାଣି ଢାଳି ଯାନ୍ତି। ନା ନା, 100 ଟଙ୍କା ଦେନେ ପାଣି ଢାଳାଯିବ। ସେ ପୋଲିସଟାକୁ ମୁଁ ପଚାରିନି, ଟଙ୍କାଟା କିଏ ନେବ? ନା ପଣ୍ଡା ନେବ। ମୋ ପାଖରେ ତ ଆଉ ପଇସା ନାହିଁ, ମୁଁ 100 ଟଙ୍କା ଦେମି କେଇଠି ସେଠି ଢାଳିମି? ତେଣୁ ସେ ବାହାରେ ଢାଳି ଦେଇକି ପଳେଇ ଆସିନି, ଆଉ କିସ କରିବି? ବାହାରେ ଢାଳି ଦେଇକି ପଳେଇ ଆସିନି। ଆଉ ଲୋକ 50 ଟଙ୍କା ଲେଖା ଦେଇକି ରାତି 8:30ରୁ ରାତି 1 ବେଳକୁ ପଳେଇଲେଣି। ଲାଇନ୍ ନାହିଁ, ଫାଇନ୍ ନାହିଁ, ବିନା ପଇସା ଟିକଟ ନାହିଁ। 50 ଟଙ୍କା ପଣ୍ଡାକୁ ଦେଲେ, ଆମକୁ କହିଲେ ବେ ତୁ ଠିଆ ହେଇକି ପଳା, 50 ଟଙ୍କା ପଣ୍ଡାକୁ ଦେବୁ, ସେ ପାର ନଡ଼ିଆ ପୂଜା କରିଦେଇକି ଦେଇଦେବ, ପଳେଇ ଆସିବୁ। ଏମିତିକା ହେଉଛି, ତାହେଲେ ସୁରକ୍ଷା ଦାୟିତ୍ୱ କିସ?